ସୁଶାସନ ଦିବସ ଅବସରରେ ସମ୍ବଲପୁରରେ ଟିବି ପୀଡ଼ିତଙ୍କୁ ପୁଷ୍ଟି କିଟ୍ ବିତରଣ କଲେ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ତଥା ସୁଶାସନ ଦିବସ ଏବଂ ପବିତ୍ର ବଡ଼ଦିନରେ ସମ୍ବଲପୁର ଜିଲ୍ଲାର ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଥିବା ଟିବି ପୀଡ଼ିତ ଭାଇ ଭଉଣୀମାନଙ୍କୁ ମାସିକ ପୁଷ୍ଟି କିଟ୍ ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମବେତ ଜନସାଧାରଣଙ୍କୁ ଟିବି ମୁକ୍ତ ପାଇଁ ଶପଥପାଠ କରାଇବା ସହିତ 2025 ଡିସେମ୍ବର ସୁଦ୍ଧା ସମ୍ବଲପୁର ଜିଲ୍ଲାକୁ ଟିବି ମୁକ୍ତ କରିବା ପାଇଁ ସଂକଳ୍ପ ନେବାକୁ ସେ ଆହ୍ୱାନ କରିଛନ୍ତି। ଟିବି ମୁକ୍ତ ଭାରତ ଅଭିଯାନ ଅଧୀନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ କହିଛନ୍ତି, ଟିବି ବା ଯକ୍ଷ୍ମା ଏକ ସଂକ୍ରାମକ ରୋଗ ନୁହେଁ। ପରିବେଶ ପ୍ରଦୂଷଣ, ଦାରିଦ୍ର୍ୟ ଓ ସଚେତନତା ଅଭାବରୁ ଲୋକମାନେ ଏହି ରୋଗର ଶିକାର ହୋଇଥାନ୍ତି। ସମ୍ବଲପୁର ଜିଲ୍ଲାରେ ସରକାରୀ ପଞ୍ଜୀକୃତ ହୋଇଥିବା ଯକ୍ଷ୍ମା ରୋଗୀଙ୍କର ସଂଖ୍ୟା ଅଛି 1435। ତନ୍ମଧ୍ୟରୁ 1885 ଜଣ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା କରାଯାଉଛି। ଅଧିକ 250 ଜଣ ରୋଗୀ ଏହି ସଂଖ୍ୟାରେ ଯୋଡ଼ି ହୋଇଛନ୍ତି। ତେବେ ପୁଷ୍ଟିକର ଖାଦ୍ୟ, ଆଧୁନିକ ଚିକିତ୍ସା ଏବଂ ଜନଭାଗିଦାରୀ ବଳରେ ଟିବିର ସମ୍ପୂର୍ଣ୍ଣ ବିଲୋପ କରାଯାଇପାରିବ। ଏଥିପାଇଁ ରୋଗୀଙ୍କୁ ଧୈର୍ଯ୍ୟ ଧରି ସାହସର ସହିତ ଏହି ରୋଗର ମୁକାବିଲା କରିବାକୁ ପଡ଼ିବ। ସମ୍ବଲପୁର ସମେତ ସମଗ୍ର ଓଡ଼ିଶାକୁ ଟିବି ମୁକ୍ତ କରାଇବା ପାଇଁ ପଡ଼ିବ। ପ୍ରଦୂଷଣକୁ ହ୍ରାସ କରିବା ପାଇଁ ସବୁଜ ପରିବେଶ ସୃଷ୍ଟି କରିବାକୁ ହେବ।
ଟିବି ମୁକ୍ତ ଭାରତ ଅଭିଯାନର ଆଜି ଆମେ ସମ୍ବଲପୁର ଜିଲ୍ଲାରେ ସଚେତନତା ଶିବିର ତଥା କିଛି ନୂଆ ଯକ୍ଷ୍ମା ପୀଡ଼ିତ ଭାଇ ଭଉଣୀମାନଙ୍କୁ ଆଜି ଏଥିରେ ଯୋଡ଼ିବାର, ତାଙ୍କୁ ସେବା କରିବାର ଗୋଟେ ଅବସର ତିଆରି ହେଲା। ଆଜି ସୁଶାସନ ଦିବସ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ସେଭଳିଆ ଏକ ଶୁଭ ଦିନରେ ସମ୍ବଲପୁର ଜିଲ୍ଲାରେ ଏବେ 1435 ଯକ୍ଷ୍ମା ରୋଗୀ ଅଛନ୍ତି। ଭାରତ ସରକାର ତାଙ୍କ ପାଇଁ ମାଗଣାରେ ଔଷଧ, 1000 ଟଙ୍କାର ପୁଷ୍ଟିକର ଖାଦ୍ୟ ପାଇଁ ଆର୍ଥିକ ସହାୟତା, ତା ଉପରେ ସମାଜର ସହଯୋଗରେ ସ୍ୱୟଂସେବୀ ମନୋଭାବକୁ ଆକୁ ନେଇକି ଆଉ ପାଖାପାଖି 1000 ଟଙ୍କାର ଖାଦ୍ୟ ପୁଡ଼ିଆ କିଟ୍ ଦେବାର ଗୋଟିଏ ନିକ୍ଷୟ ଯୋଜନା ସାମାଜିକ ଆନ୍ଦୋଳନ ଆରମ୍ଭ ହୋଇଛି। ଆମ ଜିଲ୍ଲାରେ ବି ଆଜି ତାକୁ ଗୋଟେ ନୂଆ ରୂପ ଦିଆଗଲା। ଏ ଯେଉଁ 1435 ଜଣ ଏଠି ପୀଡ଼ିତ ଅଛନ୍ତି, ତାଙ୍କୁ ପ୍ରତି ମାସରେ ଔଷଧ, 1000 ଟଙ୍କାର ଆର୍ଥିକ ଅନୁଦାନ, ତା ଛାଡ଼ିକି ପୁଷ୍ଟିକର ଖାଦ୍ୟ ପୁଡ଼ିଆ କେବଳ ଗୋଟେ ବ୍ୟକ୍ତିକୁ ଦେଲେ ହେବନି, ତା ପରିବାର ପର୍ଯ୍ୟନ୍ତ ତାକୁ ଦେଖିକି ଆଜି ଗୋଟେ ଆନ୍ଦୋଳନ ଏଠି ଆରମ୍ଭ କରାଗଲା, ରଚନାତ୍ମକ ଆନ୍ଦୋଳନ ଆରମ୍ଭ କରାଗଲା। ମୁଁ ଏଠି କର୍ପୋରେଟ୍ ହାଉସ୍ର ସହଯୋଗକୁ ପ୍ରଶଂସା କରିବା ସହ ସମାଜକୁ ନିବେଦନ କରୁଛି ଯେ ଆମେ ସମସ୍ତେ ମିଶିକି ଆମେ ଗୋଟିଏ ବି ରୋଗୀର ଦାୟିତ୍ୱ ନେଉ, ରୋଗୀର ପରିବାରର ଦାୟିତ୍ୱ ନେଉ, 5 ଜଣ ରୋଗୀ କିମ୍ବା ତାଙ୍କ ପରିବାରର ଦାୟିତ୍ୱ ନେଉ, ସମାଜ ଦାୟିତ୍ୱ ନେଲେ ଏଇଟା ମୁକ୍ତ ହୋଇପାରିବ। ମୁଁ ଏହା ପାଇଁ ସ୍ୱାସ୍ଥ୍ୟ ବିଭାଗର ନେତୃତ୍ୱରେ ଚାଲୁଥିବା ଅଭିଯାନ ଦୁଇଟି ବର୍ଗକୁ ବିଶେଷ ବିଶେଷ ଧନ୍ୟବାଦ ଦେବି।